ଶୁଭ ସକାଳ ପିଲାମାନେ। ଆମେ ଆଜି ତୁମ ଓଡ଼ିଆ ବହିର ପାଠ 26 ପଢ଼ିବା। ଏଥିରେ ଆମେ ଆଜି ଣ ଫଳା ବିଷୟରେ ଜାଣିବା। କ ହଳନ୍ତ ଣ ସମାନ କ୍ଣ, ଖ ହଳନ୍ତ ଣ ସମାନ ଖ୍ଣ, ଗ ହଳନ୍ତ ଣ ସମାନ ଗ୍ଣ, ଚ ହଳନ୍ତ ଣ ସମାନ ଷ୍ଣ, ଧ ଣ ଫଳା ଧ୍ନ, ସ ଣ ଫଳା ସ୍ଣ, କ୍ଷ ଣ ଫଳା ଖ୍ଣ। ଏହିପରି ଭାବରେ ଆମେ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକରେ ଣ ଫଳା ଦେଇ ଅନେକ ଶବ୍ଦ ତିଆରି କରିପାରିବା। ତ ପିଲାମାନେ, ଆସ ଆମେ ଦେଖିବା କିଛି ଶବ୍ଦ। ବିଷ୍ଣୁ, ବୈଷ୍ଣବ, କୃଷ୍ଣ, ତୃଷ୍ଣା, ଉଷ୍ଣ, ରୁଗ୍ଣ, ତୀକ୍ଷ୍ଣ, ସହିଷ୍ଣୁ, ଅକ୍ଷୁଣ୍ଣ, ବିଷଣ୍ଣ, ବିଷ୍ଣୁପଦ, ଅପରାହ୍ନ, ହରେକୃଷ୍ଣ, କୃଷ୍ଣସାର। ଏବେ ଆମେ ଏହି ଶବ୍ଦ ଗୁଡ଼ିକର ଅର୍ଥ ଜାଣିବା। ବିଷ୍ଣୁ, ଭଗବାନ ବିଷ୍ଣୁଙ୍କୁ ସମସ୍ତେ ଜାଣିଛ। ବୈଷ୍ଣବ, ବିଷ୍ଣୁଙ୍କର ଭକ୍ତମାନଙ୍କୁ ଆମେ ବୈଷ୍ଣବ ବୋଲି କହିଥାଉ। କୃଷ୍ଣ, କୃଷ୍ଣର ଅର୍ଥ ପିଲାମାନେ ଗୋଟିଏ ଅର୍ଥ ହେଲା କଳା। କଳା ରଙ୍ଗକୁ ହିଁ ଆମେ କୃଷ୍ଣ ବୋଲି କହିଥାଉ। ଆଉ ଅନ୍ୟ ଏକ ଅର୍ଥ ହେଉଛି ବିଷ୍ଣୁଙ୍କର ଅବତାରକୁ ମଧ୍ୟ ଆମେ କୃଷ୍ଣ ବୋଲି କହିଥାଉ। ତୃଷ୍ଣା, ତୃଷ୍ଣାର ଅର୍ଥ ଶୋଷ ବା ଲୋଭ। ଉଷ୍ଣ, ଉଷ୍ଣର ଅର୍ଥ ଗରମ। ରୁଗ୍ଣ, ରୋଗରେ ଆକ୍ରାନ୍ତ ହୋଇପଡ଼ିବା ବା ରୋଗାକ୍ରାନ୍ତ, ଯାହାକୁ କି ଆମେ ରୁଗ୍ଣ ବୋଲି କହିଥାଉ। ତୀକ୍ଷ୍ଣ, ତୀକ୍ଷ୍ଣର ଅର୍ଥ ଦାଢ଼ୁଆ ବା ତୀବ୍ର। ସହିଷ୍ଣୁ, ସହିଷ୍ଣୁର ଅର୍ଥ ସହନଶୀଳ, ଅର୍ଥାତ୍ ସହିବାର ଧୈର୍ଯ୍ୟକୁ ଆମେ ସହନଶୀଳ ବା ସହିଷ୍ଣୁ ବୋଲି କହିଥାଉ। ସହିବାର ଶକ୍ତି, ଯେ ସହିପାରନ୍ତି। ଅକ୍ଷୁଣ୍ଣ, ଅକ୍ଷୁଣ୍ଣର ଅର୍ଥ ଅକ୍ଷତ ବା ନିଖୁଣ। ବିଷଣ୍ଣ, ବିଷଣ୍ଣର ଅର୍ଥ ପିଲାମାନେ ଚିନ୍ତାମଗ୍ନ ବା ଦୁଃଖିତ। ବିଷ୍ଣୁପଦ, ବିଷ୍ଣୁପଦର ଅର୍ଥ ପଦ୍ମ ଏବଂ ଅନ୍ୟ ଏକ ଅର୍ଥ ହେଉଛି ଆକାଶ ବା ବାୟୁମଣ୍ଡଳ। ଅପରାହ୍ନ, ଅପରାହ୍ନର ଅର୍ଥ ଉପରବେଳା ସମୟକୁ ଆମେ ଅପରାହ୍ନ ବୋଲି କହିଥାଉ। କୃଷ୍ଣସାର, କଳା ରଙ୍ଗର ମୃଗମାନଙ୍କୁ ଆମେ କୃଷ୍ଣସାର ବୋଲି କହିଥାଉ। କିଛି ବାକ୍ୟ ଦେଇଛି ପିଲାମାନେ। କୃଷ୍ଣ ଦ୍ୱୈପାୟନ ବ୍ୟାସ ମହାଭାରତ ରଚନା କରିଥିଲେ। କୃଷ୍ଣସାରମାନେ ମହାନଦୀ ଉପକୂଳରେ ରହନ୍ତି। ବିଷ୍ଣୁଗୁପ୍ତ ବିଷଣ୍ଣ ବଦନରେ ରାଜସଭାରୁ ଚାଲି ଆସିଲେ। ସହିଷ୍ଣୁତା ଏକ ଉତ୍ତମ ଗୁଣ। କୃଷ୍ଣଚୂଡ଼ା ଗଛରେ ଲାଲ ଫୁଲ ଫୁଟିଛି। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ଭଜରେ, ବିଷଣ୍ଣ ହୋଇ ନ ପଡ଼ ମିଛେ ତୃଷ୍ଣା ଜାଲରେ। ଏହି ବାକ୍ୟ ଗୁଡ଼ିକର ଅର୍ଥ ଏବେ ଜାଣିବା। କୃଷ୍ଣ ଦ୍ୱୈପାୟନ ବ୍ୟାସ ମହାଭାରତ ରଚନା କରିଥିଲେ। ପିଲାମାନେ, ଆମର ଯେଉଁ ମହାକାବ୍ୟ ରହିଛି ମହାଭାରତ, ତାକୁ କିଏ ରଚନା କରିଥିଲେ? ଯାହାଙ୍କର ନାମ କୃଷ୍ଣ ଦ୍ୱୈପାୟନ ବ୍ୟାସ। ଆମେ ତାଙ୍କୁ ବେଦବ୍ୟାସ ବୋଲି ଜାଣିଛେ, ହେଲେ ତାଙ୍କର ସମ୍ପୂର୍ଣ୍ଣ ନାମ ହେଉଛି କୃଷ୍ଣ ଦ୍ୱୈପାୟନ ବ୍ୟାସ। କୃଷ୍ଣସାରମାନେ ମହାନଦୀ ଉପକୂଳରେ ରହନ୍ତି। ଏହି କୃଷ୍ଣସାର ମୃଗମାନେ ମହାନଦୀ ଉପକୂଳରେ ରହିଥାନ୍ତି। ବିଷ୍ଣୁଗୁପ୍ତ ବିଷଣ୍ଣ ବଦନରେ ରାଜସଭାରୁ ଚାଲି ଆସିଲେ। ବିଷ୍ଣୁଗୁପ୍ତ ବିଷଣ୍ଣ ଅର୍ଥାତ୍ ଚିନ୍ତାମଗ୍ନ ବା ଦୁଃଖିତ ମନରେ ବା ବଦନରେ, ମୁଖରେ, ବଦନର ଅର୍ଥ ପିଲାମାନେ ମୁଖରେ, ଦୁଃଖିତ ବା ଚିନ୍ତାମଗ୍ନ ମୁଖରେ ରାଜସଭାରୁ ଚାଲି ଆସିଲେ। ସହିଷ୍ଣୁତା ଏକ ଉତ୍ତମ ଗୁଣ। ସହିଷ୍ଣୁତାର ଅର୍ଥ ପିଲାମାନେ ସହନଶୀଳତା, ଅର୍ଥାତ୍ ଯିଏ ଧୈର୍ଯ୍ୟର ସହିତ ସହିଥାନ୍ତି। ସବୁ କାର୍ଯ୍ୟକୁ ସେ ଧୈର୍ଯ୍ୟର ସହିତ କରିଥାନ୍ତି। ସହିବାର ଶକ୍ତି ତାହାଙ୍କର ଠାରେ ଥାଏ। ସେଥିପାଇଁ ତାଙ୍କୁ ସହିଷ୍ଣୁତା ବୋଲି କୁହାଯାଇଛି। ସହିଷ୍ଣୁତା ଯାହାଙ୍କ ପାଖରେ ଥାଏ, ସେ ସବୁ କାର୍ଯ୍ୟକୁ ସହଜରେ କରିପାରିଥାନ୍ତି। ସହିଷ୍ଣୁତା ଏକ ଉତ୍ତମ ଗୁଣ, ଏହା ଏକ ଭଲ ଗୁଣ। କୃଷ୍ଣଚୂଡ଼ା ଗଛରେ ଲାଲ ଫୁଲ ଫୁଟିଛି। କୃଷ୍ଣଚୂଡ଼ା ଗଛରେ ଯେଉଁ ଫୁଲ ଫୁଟିଥାଏ, ତା'ର ରଙ୍ଗ ହେଉଛି ଲାଲ ରଙ୍ଗର। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ଭଜରେ, ବିଷଣ୍ଣ ହୋଇ ନ ପଡ଼ ମିଛେ ତୃଷ୍ଣା ଜାଲରେ। ସମସ୍ତେ ଆମେ ହରେ କୃଷ୍ଣଙ୍କୁ, ଆମେ ହରି ଆଉ କୃଷ୍ଣଙ୍କୁ ଆମେ ଭଜନ କରିବା ଉଚିତ ବା ପ୍ରାର୍ଥନା କରିବା ଉଚିତ। ବିଷଣ୍ଣ ହୋଇ ନ ପଡ଼ ଅର୍ଥାତ୍ କେବେ ହେଲେ ବି ଦୁଃଖ ପ୍ରକାଶ କର ନାହିଁ ବା ଚିନ୍ତାଗ୍ରସ୍ତ ହୁଅ ନାହିଁ। ମିଛେ ତୃଷ୍ଣା ଜାଲରେ, ଏଇ ମିଛରେ, ଏଇ ଲୋଭ ମୋହ ୟାଠାରୁ ଦୂରରେ ରହି ଆମେ ଭଗବାନଙ୍କୁ ଭଜନ କରିବା ବୋଲି ଏଠାରେ କୁହାଯାଇଛି। ସୁନ୍ଦର ଗପଟିଏ ଦେଇଛି। ଗପଟିର ନାଁ ହେଉଛି କୃଷ୍ଣ। କୃଷ୍ଣଙ୍କର ଜନ୍ମ ବୃତ୍ତାନ୍ତ ଏହି ଗପରେ ଲେଖାଯାଇଛି। ଭଗବାନ ବିଷ୍ଣୁ କୃଷ୍ଣ ରୂପରେ ଜାତ ହେଲେ। ପୁଅଟିଏ ନଥିବାରୁ ଯଶୋଦା ଖୁବ୍ ବିଷଣ୍ଣ ଥିଲେ। ଅନେକ ସମୟରେ ସେ ରୁଗ୍ଣ ହୋଇପଡ଼ୁଥିଲେ। ପୁଅଟିଏ ପାଇଁ ସବୁବେଳେ ବୈଷ୍ଣବମାନଙ୍କୁ ପୂଜା କରୁଥିଲେ। ତାଙ୍କ ସେବାରେ ଖୁସି ହୋଇ ଭଗବାନ ଭାଦ୍ରବ ମାସ କୃଷ୍ଣ ପକ୍ଷରେ ଜାତ ହେଲେ। ଭଗବାନ ବିଷ୍ଣୁ କୃଷ୍ଣ ରୂପରେ ଜାତ ହେଲେ। ଭଗବାନ ବିଷ୍ଣୁଙ୍କର ଗୋଟିଏ ଅବତାର ହେଉଛି କୃଷ୍ଣ। ସେ ତାଙ୍କର ଗୋଟିଏ ଅବତାରରେ କୃଷ୍ଣ ରୂପ ନେଇ ଜାତ ହୋଇଥିଲେ ବା ଜନ୍ମ ହୋଇଥିଲେ। ପୁଅଟିଏ ନଥିବାରୁ ଯଶୋଦା ଖୁବ୍ ବିଷଣ୍ଣ ଥିଲେ। ଯଶୋଦାଙ୍କର ପୁଅଟିଏ ନଥିବାରୁ ସେ ବହୁତ ଦୁଃଖିତ ଥିଲେ। ଅନେକ ସମୟରେ ସେ ରୁଗ୍ଣ ହୋଇପଡ଼ୁଥିଲେ। ଅନେକ ସମୟରେ ସେ ଯେଉଁ ଚିନ୍ତା କରିବା ଦ୍ୱାରା, ଦୁଃଖିତ ରହିବା ଦ୍ୱାରା ଅନେକ ସମୟରେ ସେ ରୋଗରେ ଆକ୍ରାନ୍ତ ହୋଇପଡ଼ୁଥିଲେ। ପୁଅଟିଏ ପାଇଁ ସବୁବେଳେ ବୈଷ୍ଣବମାନଙ୍କୁ ପୂଜା କରୁଥିଲେ। କିପରି ତାଙ୍କର ପୁଅଟିଏ ହେବ, ସେଥିପାଇଁ ସେ ସର୍ବଦା ବୈଷ୍ଣବମାନଙ୍କୁ ଅର୍ଥାତ୍ ବିଷ୍ଣୁ ଭକ୍ତମାନଙ୍କୁ ପୂଜା କରୁଥିଲେ। ତାଙ୍କର ପୂଜାରେ ସନ୍ତୁଷ୍ଟ ହୋଇ, ଖୁସି ହୋଇ ଭଗବାନ ଭାଦ୍ରବ ମାସ କୃଷ୍ଣ ପକ୍ଷରେ ଜାତ ହେଲେ। ଭଗବାନ ଶ୍ରୀକୃଷ୍ଣ ଭାଦ୍ରବ ମାସ କୃଷ୍ଣ ପକ୍ଷରେ ଜନ୍ମ ହୋଇଥିଲେ। ତ ପିଲାମାନେ, ଇଏ ହେଉଛି ତୁମର ପାଠ 26। ଆଶା କରୁଛି ସମସ୍ତେ ବୁଝିପାରିଥିବ। ମନ ଦେଇ ସମସ୍ତେ ଏହି ବିଷୟଟିକୁ ପଢ଼ିବ। ରହୁଛି ପିଲାମାନେ, ଧନ୍ୟବାଦ।